ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ପୁଲିସ ମେନପୁର ଥାନା ବଡ଼େଗୁବ୍ରାର ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ମାଓବାଦୀମାନେ ଫୋପାଡ଼ି ଦେଇଥିବା ଲାପଟପ୍, ମୋବାଇଲ ଫୋନ୍, ନଗଦ ଟଙ୍କା, ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଉଦ୍ଧାର କରାଯାଇଛି। ବହୁ ପରିମାଣରେ ଫିଙ୍ଗି ଦିଆଯାଇଥିବା ନଗଦ 46,31,500 ଟଙ୍କା, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଅସ୍ତ୍ରଶସ୍ତ୍ର, ଗୁଳି ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଛି। ଗରିଆବନ୍ଧ ଜିଲ୍ଲାରେ ସରକାରଙ୍କ ପୁନର୍ବାସ ନୀତିରେ ପ୍ରଭାବିତ ହୋଇ ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କୁ ପୁଙ୍ଖାନୁପୁଙ୍ଖ ପଚରାଉଚରା ପରେ ଜଣାପଡ଼ିଥିଲା ଯେ ନିଷିଦ୍ଧ ସଂଗଠନ ସିପିଆଇ ମାଓବାଦୀଙ୍କ ଧମତାରୀ, ଗରିଆବନ୍ଧ, ନୂଆପଡ଼ାର ଶୀର୍ଷ ନେତାମାନେ ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳରେ ଏଗୁଡ଼ିକୁ ରଖିଥିଲେ। ଗତ 2 ବର୍ଷ ଧରି ଗରିଆବନ୍ଧ ଜିଲ୍ଲା ପୁଲିସ ଦ୍ୱାରା କରାଯାଇଥିବା ନକ୍ସଲ ନିପାତ ଅଭିଯାନ ଏବଂ ସରକାରଙ୍କ ପୁନର୍ବାସ ଯୋଜନାର ପ୍ରଚାର ଚାଲିଛି। ଫଳରେ ଗରିଆବନ୍ଧ, ଧମତାରୀ ଅଞ୍ଚଳରେ ସକ୍ରିୟ ଧମତାରୀ, ଗରିଆବନ୍ଧ, ନୂଆପଡ଼ା ଡିଭିଜନର ସମସ୍ତ ତାଲିକାଭୁକ୍ତ ମାଓବାଦୀଙ୍କୁ ନିପାତ କରିବା ଏବଂ ଆତ୍ମସମର୍ପଣ କରିବାରେ ସଫଳତା ମିଳୁଛି। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ପୁଲିସ ମେନପୁର ଥାନା ବଡ଼େଗୁବ୍ରାର ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ମାଓବାଦୀମାନେ ଫୋପାଡ଼ି ଦେଇଥିବା ଲାପଟପ୍, ମୋବାଇଲ ଫୋନ୍, ନଗଦ ଟଙ୍କା, ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଉଦ୍ଧାର କରାଯାଇଛି। ବହୁ ପରିମାଣରେ ଫିଙ୍ଗି ଦିଆଯାଇଥିବା ନଗଦ 46,31,500 ଟଙ୍କା, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଅସ୍ତ୍ରଶସ୍ତ୍ର, ଗୁଳି ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଛି। ଗରିଆବନ୍ଧ ଜିଲ୍ଲାରେ ସରକାରଙ୍କ ପୁନର୍ବାସ ନୀତିରେ ପ୍ରଭାବିତ ହୋଇ ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କୁ ପୁଙ୍ଖାନୁପୁଙ୍ଖ ପଚରାଉଚରା ପରେ ଜଣାପଡ଼ିଥିଲା ଯେ ନିଷିଦ୍ଧ ସଂଗଠନ ସିପିଆଇ ମାଓବାଦୀଙ୍କ ଧମତାରୀ, ଗରିଆବନ୍ଧ, ନୂଆପଡ଼ାର ଶୀର୍ଷ ନେତାମାନେ ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳରେ ଏଗୁଡ଼ିକୁ ରଖିଥିଲେ। ଗତ 2 ବର୍ଷ ଧରି ଗରିଆବନ୍ଧ ଜିଲ୍ଲା ପୁଲିସ ଦ୍ୱାରା କରାଯାଇଥିବା ନକ୍ସଲ ନିପାତ ଅଭିଯାନ ଏବଂ ସରକାରଙ୍କ ପୁନର୍ବାସ ଯୋଜନାର ପ୍ରଚାର ଚାଲିଛି। ଫଳରେ ଗରିଆବନ୍ଧ, ଧମତାରୀ ଅଞ୍ଚଳରେ ସକ୍ରିୟ ଧମତାରୀ, ଗରିଆବନ୍ଧ, ନୂଆପଡ଼ା ଡିଭିଜନର ସମସ୍ତ ତାଲିକାଭୁକ୍ତ ମାଓବାଦୀଙ୍କୁ ନିପାତ କରିବା ଏବଂ ଆତ୍ମସମର୍ପଣ କରିବାରେ ସଫଳତା ମିଳୁଛି। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ପୁଲିସ ମେନପୁର ଥାନା ବଡ଼େଗୁବ୍ରାର ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ମାଓବାଦୀମାନେ ଫୋପାଡ଼ି ଦେଇଥିବା ଲାପଟପ୍, ମୋବାଇଲ ଫୋନ୍, ନଗଦ ଟଙ୍କା, ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଉଦ୍ଧାର କରାଯାଇଛି। ବହୁ ପରିମାଣରେ ଫିଙ୍ଗି ଦିଆଯାଇଥିବା ନଗଦ 46,31,500 ଟଙ୍କା, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଅସ୍ତ୍ରଶସ୍ତ୍ର, ଗୁଳି ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଛି। ଗରିଆବନ୍ଧ ଜିଲ୍ଲାରେ ସରକାରଙ୍କ ପୁନର୍ବାସ ନୀତିରେ ପ୍ରଭାବିତ ହୋଇ ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କୁ ପୁଙ୍ଖାନୁପୁଙ୍ଖ ପଚରାଉଚରା ପରେ ଜଣାପଡ଼ିଥିଲା ଯେ ନିଷିଦ୍ଧ ସଂଗଠନ ସିପିଆଇ ମାଓବାଦୀଙ୍କ ଧମତାରୀ, ଗରିଆବନ୍ଧ, ନୂଆପଡ଼ାର ଶୀର୍ଷ ନେତାମାନେ ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳରେ ଏଗୁଡ଼ିକୁ ରଖିଥିଲେ। ଗତ 2 ବର୍ଷ ଧରି ଗରିଆବନ୍ଧ ଜିଲ୍ଲା ପୁଲିସ ଦ୍ୱାରା କରାଯାଇଥିବା ନକ୍ସଲ ନିପାତ ଅଭିଯାନ ଏବଂ ସରକାରଙ୍କ ପୁନର୍ବାସ ଯୋଜନାର ପ୍ରଚାର ଚାଲିଛି। ଫଳରେ ଗରିଆବନ୍ଧ, ଧମତାରୀ ଅଞ୍ଚଳରେ ସକ୍ରିୟ ଧମତାରୀ, ଗରିଆବନ୍ଧ, ନୂଆପଡ଼ା ଡିଭିଜନର ସମସ୍ତ ତାଲିକାଭୁକ୍ତ ମାଓବାଦୀଙ୍କୁ ନିପାତ କରିବା ଏବଂ ଆତ୍ମସମର୍ପଣ କରିବାରେ ସଫଳତା ମିଳୁଛି।